ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ଅର୍ଦ୍ଧାଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇସାରିଲାଣି। କିନ୍ତୁ ଅନେକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି। ତ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇନାହିଁ, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ନିଜେ ନିଜ ମୋବାଇଲରେ ଚେକ୍ କରି ଜାଣିପାରିବେ ଆପଣଙ୍କର କ'ଣ ତ୍ରୁଟି ରହିଛି। ଯଦି ଆପଣଙ୍କର ତ୍ରୁଟି ଥାଏ, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କର ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣଙ୍କର ଆଧାର ଏବଂ ଆକାଉଣ୍ଟ ଭେରିଫାଏଡ଼୍ ହୋଇଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଭେରିଫାଏଡ଼୍ ହୋଇଥିବ, ତ ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ। ହୁଏତ 2-4 ଦିନ ଲେଟ୍ ହୋଇପାରେ, କିନ୍ତୁ ନିଶ୍ଚିତ କ୍ରେଡ଼ିଟ୍ ହେବ। ଯଦି ଆପଣଙ୍କର ଭେରିଫାଏଡ଼୍ ହୋଇନଥାଏ, ତ ଆପଣ କ'ଣ କରିବେ? ଦେଖିବେ ଆପଣଙ୍କର ଆଧାର ଏବଂ ଆକାଉଣ୍ଟରେ କୌଣସି ଗୋଟିଏ ତ୍ରୁଟି ନିଶ୍ଚିତ ଥିବ। ଆପଣଙ୍କର ନାମର ମିସମ୍ୟାଚ୍ ହୋଇଥାଏ କି ଅନ୍ୟ କୌଣସି ତ୍ରୁଟି ହୋଇଥାଇପାରେ। ତ ଆପଣ ଆପଣଙ୍କର ଆଧାର କାର୍ଡ଼, ଆକାଉଣ୍ଟ ଏବଂ ଆପଣଙ୍କର ୱାର୍କ ଅର୍ଡ଼ର ଧରି ଆପଣ ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଇ ଜିଆର୍ଏସ୍ କିମ୍ବା ପିଇଓଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କର ଆଧାର ଆକାଉଣ୍ଟ ଭେରିଫାଏଡ଼୍ ହୋଇଯିବ। ନଚେତ୍ ଆପଣ ଆପଣଙ୍କର ବ୍ଲକ୍ ଅଫିସକୁ ଯାଇ ଆପଣଙ୍କର ଆଧାର ଆକାଉଣ୍ଟ ଏବଂ ୱାର୍କ ଅର୍ଡ଼ର ଦେଲେ ଆପଣଙ୍କର ଆକାଉଣ୍ଟ ଆଧାର ଭେରିଫାଏଡ଼୍ କରିଦେବେ ଏବଂ ଆପଣଙ୍କର ଏଫ୍ଟିଓ ମଧ୍ୟ କରିଦେବେ। ତାପରେ 2-3 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହୋଇଯିବ। ତ ଚାଲନ୍ତୁ ଏବେ ଜାଣିବା ଆପଣ କିପରି ଚେକ୍ କରିବେ ଆପଣଙ୍କ ମୋବାଇଲରେ ଆପଣଙ୍କର ଭେରିଫାଏଡ଼୍ ହୋଇଛି କି ନାହିଁ। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନ୍ର ଯେକୌଣସି ଗୋଟିଏ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ pmayg.nic.in ଲେଖି ସର୍ଚ୍ଚ କରିବେ। pmayg.nic.in ଲେଖି ସର୍ଚ୍ଚ କଲା ପରେ ଆପଣ right side corner three dot ଅପସନ୍ରେ click କରି ଆପଣଙ୍କର ଡେସ୍କଟପ୍ ମୋଡ଼କୁ ଅନ୍ କରିବେ। ତାପରେ ଏଠାରେ ଉପରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଆବାସ ସଫ୍ଟ। ଏହି ଆବାସ ସଫ୍ଟ ଅପସନ୍ରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଚାରି ପାଞ୍ଚଟି ଅପସନ୍ ଆସିବ: data entry, report, FTO tracking, e payment। ଆପଣ ଏଠାରେ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଏଫ୍ରେ ରହିଛି EFMS report. ଏହି EFMS ରିପୋର୍ଟରେ 3 ନମ୍ବର ଅପସନ୍ରେ ଦେଖନ୍ତୁ, beneficiary register account frozen and verified। ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଷ୍ଟେଟ୍ ସିଲେକ୍ଟ କରିବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଜିପି ସିଲେକ୍ଟ କରିବେ। ଜିପି ସିଲେକ୍ଟ କଲା ପରେ ତଳେ ଏଠାରେ କାପଚାଟି ସଲ୍ଭ କରିବେ। ଦେଖନ୍ତୁ, ପ୍ଲସ୍ ଚିହ୍ନ ଥିଲେ ପ୍ଲସ୍ କରିବେ ଏବଂ ମାଇନସ୍ ଚିହ୍ନ ଥିଲେ ମାଇନସ୍ କରିବେ। କାପଚାଟି ସଲ୍ଭ କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଜିପିର ଟୋଟାଲ୍ ଲିଷ୍ଟ ଓପନ୍ ହୋଇଯିବ। ଏଥିମଧ୍ୟରୁ ଆପଣଙ୍କର ନାମଟି ସର୍ଚ୍ଚ କରିବେ ଏବଂ ଏଠାରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କର ନାମ ରହିଛି ଏବଂ ଯେଉଁମାନଙ୍କର ଭେରିଫାଏଡ଼୍ ହୋଇଛି, ଏଠାରେ ଭେରିଫାଏଡ଼୍ ବୋଲି ଶୋ କରୁଛି ଏବଂ କିଛି ବେନିଫିସିଆରୀଙ୍କର ଦେଖନ୍ତୁ ରିଜେକ୍ଟେଡ଼୍ ବୋଲି ଶୋ କରୁଛି, ବ୍ୟାଙ୍କ ଆକାଉଣ୍ଟ ଇନଭ୍ୟାଲିଡ଼ ଆକାଉଣ୍ଟ ବୋଲି ଶୋ କରୁଛି। ତ ଏହିଭଳି ଭାବରେ ଆପଣ ଚେକ୍ କରିବେ। ଆପଣଙ୍କର ରିଜେକ୍ଟେଡ଼୍ ହୋଇଥାଇପାରେ, ନଚେତ୍ ଯଦି ଆପଣଙ୍କର ଭେରିଫାଇ ହୋଇଯାଇଥିବ, ତେବେ ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆପଣଙ୍କର କୌଣସି ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଜିପିର ଲିଷ୍ଟ ମଧ୍ୟରୁ ଆପଣଙ୍କର ନାମଟି କିପରି ସର୍ଚ୍ଚ କରିବେ। Right side corner three dot ଅପସନ୍ରେ click କରି ଫାଇଣ୍ଡ ଇନ୍ ପେଜ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନାମଟି ଏଣ୍ଟର କଲେ ସିଧାସଳଖ ଆପଣଙ୍କର ନାମଟି ଆପଣ ସର୍ଚ୍ଚ କରି ପାଇପାରିବେ। ତ ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ଚେକ୍ କରି ଆପଣଙ୍କର ନାମ ସର୍ଚ୍ଚ କରି ଜାଣିପାରିବେ ଆପଣଙ୍କର ଭେରିଫାଏଡ଼୍ ହୋଇଛି କି ନାହିଁ। ଯଦି ଆପଣଙ୍କର ଭେରିଫାଏଡ଼୍ ହୋଇନଥାଏ ବା ରିଜେକ୍ଟ ହୋଇଥାଏ, ତ ଆପଣ ଅତି ଶୀଘ୍ର ଆପଣଙ୍କର ପଞ୍ଚାୟତ ଅଫିସ୍ କିମ୍ବା ବ୍ଲକ୍ ଅଫିସରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଆଧାର, ଆକାଉଣ୍ଟ ଏବଂ ୱାର୍କ ଅର୍ଡ଼ର ନେଇ ଯୋଗାଯୋଗ କଲେ ଆପଣଙ୍କର ଭେରିଫାଏଡ଼୍ ହୋଇଯିବ ଏବଂ ପୁଣି ଥରେ FTO sign ହୋଇ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ।